ଆଜି ଦେବ ଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ଓ ଜଗତ ଜନନୀ ମା ପାର୍ବତୀଙ୍କ ବାହାଘର ପାଇଁ ଉତ୍ସବ ମୁଖର ବଲାଙ୍ଗୀର ଜିଲ୍ଲା। ଗାଁଠୁ ସହରରେ ପରମ୍ପରା ଏବଂ ରୀତିନୀତିରେ ଦେବଦମ୍ପତିଙ୍କର ବାହାଘର ହେବ। ଶଙ୍ଖ ଘଣ୍ଟ ସହ ବ୍ରାହ୍ମଣର ବେଦ ଧ୍ୱନି ଏବଂ ମନ୍ତ୍ର ପାଠରେ ବଲାଙ୍ଗୀରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀରରେ କିପରି ମାହୋଲ ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଶୁଭଲଗ୍ନ ଦେଖି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କର ବାହାଘର ହେବ। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ଦେବଦମ୍ପତିଙ୍କ ବାହାଘର, କ'ଣ ପରମ୍ପରା, କ'ଣ ରୀତିନୀତି?
ଆଉ ଯେମିତି ଲୋକାଚାର ଅଛି, ଏ ତାଙ୍କର ବାସୁଦେବ ପଦ୍ଧତି ଆଉ ସାମବେଦ ହିସାବରେ ବିବାହ କରାଯାଏ। ଆମର 16 ତାରିଖ ଦିନ ମହାପ୍ରଭୁଙ୍କର ମନ୍ଦିରରୁ ଗୃହକୁ ଆବାହନ ହେଇଥିଲେ। ଆଉ ଆମର ପାର୍ବତୀ କର୍ତ୍ତା ଟେଲି।
ଆଜି କେତେବେଳେ ବାହାଘର ଅଛି, କିଭଳି ଭାବରେ ପରମ୍ପରା ରୀତିନୀତିରେ ବାହାଘର ହେବ ଦେବଦମ୍ପତିଙ୍କର?
ଆମ ସକାଳୁ ତ 6 ବଜେରୁ ମଙ୍ଗଳ ଆରତୀ ସରିଗଲାଣି, ଭଗବାନଙ୍କର ପୂଜା ହେଇଥିଲା, ମହାସ୍ନାନ ହେଲା। ଆଉ ବର୍ତ୍ତମାନ କିଛି ସମୟ ପରେ ସେମାନେ ଆସିବେ, ଆମର ଅଳଙ୍କାର ଧାରଣ, ସ୍ୱୀକାର, ନିର୍ବନ୍ଧ କାର୍ଯ୍ୟକ୍ରମ ହେବ। ତାପରେ ଆମେ ଜୟ ନିମନ୍ତ୍ରଣ କରିଯିବୁ। ତାଙ୍କର ସେ କର୍ତ୍ତା ହେଉଛନ୍ତି ଆମର ଟିକରାପଡ଼ା ରାଜୁ ଖଟୁଆ, ନମିତା ଖଟୁଆ। ସେଠୁ ଆମେ ସମସ୍ତେ ଦଳ ବଳ ନେଇକରି, ବାଦ୍ୟ ଘୋଷ ଶଙ୍ଖ ଭେରି ନେଇକରି ସେଠକୁ ଯିବୁ। ଆଉ ସେଟା ସରିଲା ପରେ ସେମାନେ ସନ୍ଧ୍ୟା 7 ବଜେ ବରାନୁଗମନ ଅଛି। ସନ୍ଧ୍ୟା 7 ବଜେ ଆମର ବରାତ ବାହାରିଲା ପରେ ଆମର ଯେମିତି ଲୋକାଚାର ଅଛି, ପ୍ରଥମ ବରଣ, ଦ୍ୱିତୀୟ ବରଣ, ବର ନିମନ୍ତ୍ରଣ, ସ୍ୱୀକାର କର୍ମ ସବୁ ହୁଏ। କନ୍ୟା ବିଦାୟ ଆସନ୍ତାକାଲି ଅଛି। ଆଜି 12:49ରୁ 3:15 ବୋଧେ ସେ ଲଗ୍ନ ଦେଇଛନ୍ ପଣ୍ଡିତ ଆଜ୍ଞା। ମୁଁ ଯେନ୍ ରାଧାରାଣୀ ପଡ଼ା ଦେଇଛନ୍, ସେଟା 1ରୁ 1:15 ଅଛି। ଗୋଟେ ସ୍ଥିର ଲଗ୍ନ, ତୁଳା ଲଗ୍ନ ମୁଁ ଲଗ୍ନ ଦେଇଥିଲି, ସେଟା ହେଉଛି ଉତ୍ତମ ଲଗ୍ନ। ଏଇଟା ବି ଯେ ଲଗ୍ନ ଦେଇଛନ୍ ଅତି ଉତ୍ତମ ଲଗ୍ନ। ଆସନ୍ତାକାଲି ସକାଳ 5ଟାର ଯୁଗଳ ଦର୍ଶନ ହେବ। 5ରୁ ଫେର ଭଗବାନଙ୍କର ଆମେ ଅଭିଷେକ କରିକି ନବଦମ୍ପତିଙ୍କର ଯୁଗଳ ଦର୍ଶନ କରିବେ ସମସ୍ତେ। 7 ବଜେଠୁ ବିଦାୟ କରିବା କାର୍ଯ୍ୟକ୍ରମ।
ମାନେ ଏତ୍କି ଖୁସି ଲାଗୁଛେ ଆଉ ମନେ ଟିକେ ଦୁଃଖ ବି ଅଛେ। କାଁ ହେଲେ କି ଗୋଟେ ଝିଅକେ ବିହା କଲେ ସବୁ ମା ବାପାକେ ବହୁତ ମାନେ ଦୁଃଖ ହେସି, ମାନେ କୋହକେ ଆମେ ସମ୍ଭାଳି ବି ନାଇଁ ପାରବାର୍। କିନ୍ତୁ ଖୁସି ବି ସମସ୍ତେ, ଆମେ ଖୁସି, ଆମର ପଡ଼ାବାସୀ ସମସ୍ତେ ଖୁସି, ସମସ୍ତେ ବହୁତ ଆମର ବନ୍ଧୁ ବାନ୍ଧବ ସମସ୍ତେ ପହଞ୍ଚିକିରି ସବୁ ରୀତିନୀତି ଅନୁସାରେ ସବୁ ପୂଜାପାଠ ଚାଲିଛି।
ଆଜି ବରାତ ଆସିବେ, ଆଜି ରାତିରେ ଏକା ବାହା ଉତ୍ସବଟା ଅଛି। ତ କାଲି ଆମର ଥିଲା ସେ ତେଲ ହଳଦୀ ଥିଲା, ସେଇ ପର୍ବ ଚାଲିଲା ବେଳେ ମାଆଙ୍କୁ ଯେତେବେଳେ ସ୍ନାନ କରାହେଲା, ସେ ଟାଇମ୍ରେ ଏତେ ବଢ଼ିଆ ହିସାବରେ ସମସ୍ତେ ଆସିକିରି ସେ ପର୍ବକେ ପାଳନ କରୁଥିଲେ।
ଝିଅ ବାହାଘର ପାଇଁ ଯାନି ଯୌତୁକ, ଭୋଜି ଭାତ କେମିତି କ'ଣ?
ଆଜି ସମସ୍ତଙ୍କର ବହୁତ ଲୋକଙ୍କର ଆଜି କରାହେଇଛି, 2000 3000 ଲୋକଙ୍କର ଆଜି ରାତିରେ ଭୋଜି ଭାତର ବ୍ୟବସ୍ଥା କରାହେଇଛି। ଆଉ ଗଲା 3 ଦିନ ହେଲା ତ ଚାଲିଛି, ସକାଳେ ସନ୍ଧ୍ୟାରେ ଏମିତି ଚାଲିଛି ସବୁବେଳେ ରାତି।
ମହାଦେବଙ୍କୁ ଆମେ ଜ୍ୱାଇଁ ରୂପେ ପାଇବୁ, ଆଜି ଆସିବେ ଆମ ଘରକୁ। ଆଉ ମାଙ୍କୁ ଝିଅ ଭାବେ ପାଇକି ଯେମିତି ଝିଅ ଗୋଟେକୁ ଆମକୁ ବାହା କଲେ ଯେମିତି ମାନେ ଖୁସି ବି ଲାଗେ, ଦୁଃଖ ବି ଲାଗେ, ସେମିତି ଅନୁଭବ ହେଉଛି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି।
ଦେବଦେବ ମହାଦେବ ଜଗତ ଜନନୀ ମା ପାର୍ବତୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।